ବନ୍ଧୁଗଣ, ଦିନସାରା କାମ କରିବା ଦ୍ୱାରା ଶରୀରରେ ଥକାପଣ ଏବଂ ଦୁର୍ବଳତା ଆସିଯାଏ। କିନ୍ତୁ ଏହା ଯଦି ଆପଣଙ୍କ ସହ ସବୁବେଳେ ହେଉଅଛି, ତେବେ ତାହାକୁ ଅଣଦେଖା କରିବା କଥା ନୁହେଁ। କାରଣ ଶରୀରରେ କ୍ୟାଲସିୟମର ଅଭାବ ନା କେବଳ ବୃଦ୍ଧ ବ୍ୟକ୍ତିଙ୍କ ମଧ୍ୟରେ, ବରଂ ଆଜିକାଲି ଛୋଟ ପିଲାଙ୍କ ମଧ୍ୟରେ ଏହା ଦେଖାଯିବାକୁ ଲାଗିଲାଣି। ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଶରୀରରେ କେବେ କ୍ୟାଲସିୟମର ଅଭାବ ହେବ ନାହିଁ, ତେବେ ଆପଣ ଭୁଲ ଭାବୁଛନ୍ତି। ଯଦି ଆପଣଙ୍କର ସବୁବେଳେ ଆଣ୍ଠୁଗଣ୍ଠିରେ କଷ୍ଟ ରହୁଅଛି, ଅଣ୍ଟା ବିନ୍ଧୁଅଛି ଏବଂ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ବାହାରୁନାହାନ୍ତି, ତେବେ ଆପଣଙ୍କୁ କ୍ୟାଲସିୟମର ଅଭାବ ଅଛି। ଯଦି ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ସେଥିପାଇଁ ଧ୍ୟାନ ଦେଉନାହାନ୍ତି, ତେବେ ନା କେବଳ ଆପଣଙ୍କର ହାଡ଼ ଦୁର୍ବଳ ହୋଇଯିବ, ବରଂ ଆପଣଙ୍କୁ ଆଖି ସମ୍ବନ୍ଧିତ, ତ୍ୱଚା ସମ୍ବନ୍ଧିତ ଏବଂ କେଶ ସମ୍ବନ୍ଧିତ ଅନେକ ପ୍ରକାର ଗମ୍ଭୀର ସମସ୍ୟା ଭୋଗିବାକୁ ପଡ଼ିବ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଘରୋଇ ଉପଚାର ନେଇ ଆସିଛି, ଯାହାର 3 ଦିନ କଣ୍ଟିନ୍ୟୁ ସେବନ କରିବା ଦ୍ୱାରା 90 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ବନାଇବେ ଏବଂ ଆପଣ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାର ସେବନ ଆପଣଙ୍କୁ ଦିନରେ ଦୁଇଥର କରିବାକୁ ହେବ। ଥରେ ଆପଣ ଏହାକୁ ସକାଳୁ ସେବନ କରିବେ ଏବଂ ଦ୍ୱିତୀୟ ଥର ଆପଣ ଏହାକୁ ରାତିରେ ସେବନ କରିବେ। ଏହି ଉପାୟ ଏତେ ସହଜ ଅଟେ କି ଆମେ ଏହାକୁ ଘରେ ବନେଇ ପାରିବା। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତିଲ୍, ଯାହାକୁ ଆମେ ଖସା ବା ରାଶି ମଧ୍ୟ କହିଥାଉ। ଆପଣଙ୍କୁ ଏଠାରେ ଧଳା ଖସାର ଆବଶ୍ୟକତା ପଡ଼ିବ। ଏହା ଆମ ଶରୀର ପାଇଁ ଏତେ ଲାଭଦାୟକ ଅଟେ କି ଏଥିରୁ ଏକ ଚାମଚରେ 100 ମିଲିଗ୍ରାମ ପର୍ଯ୍ୟନ୍ତ କ୍ୟାଲସିୟମ ମିଳିଥାଏ। ଏହାକୁ ଆପଣଙ୍କୁ ବହୁତ ସହଜରେ କୌଣସି ବି ତେଜରାତି କିମ୍ବା ପୁଟୁଳି ବଣିଆ ଦୋକାନରୁ ମିଳିଯିବ। ଏହା ନା କେବଳ ହାଡ଼ର ଦୁର୍ବଳତାକୁ ଦୂର କରିବ, ସାଥିରେ ଏଥିରେ ଆଇରନ୍, ମ୍ୟାଗ୍ନେସିୟମ, ଜିଙ୍କ ଏବଂ ସେଲେନିୟମ ଭଳି ଏମିତି ପୋଷକ ତତ୍ତ୍ୱ ମିଳିଥାଏ, ଯାହା ନା କେବଳ ଆମର ମାଂସପେଶୀକୁ ଆକ୍ଟିଭ ରଖିଥାଏ, ସାଥିରେ ଆମ ହାର୍ଟର ମାଂସପେଶୀକୁ ଆକ୍ଟିଭ ରଖିଥାଏ। ଫଳରେ ଆମ ଶରୀରରେ ଦୁର୍ବଳତା କମ୍ ଆସିଥାଏ ଏବଂ ଆମେ ଫୁର୍ତ୍ତିଲା ଅନୁଭବ କରିଥାନ୍ତି। ଆପଣ ଏଥିପାଇଁ ଏକ ତାଟିଆ ଧଳା ରାଶି ନିଅନ୍ତୁ ଏବଂ ଏହାକୁ ପେଶି ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ଆପଣ ଚାହିଁଲେ ଏହାକୁ ଷ୍ଟୋର କରି କୌଣସି କଣ୍ଟେନରରେ ରଖିପାରିବେ। ଏବେ ଆପଣଙ୍କୁ ଏକ ଗ୍ଲାସ୍ ନର୍ମାଲ ପାଣିର ଆବଶ୍ୟକତା ପଡ଼ିବ। ଥଣ୍ଡା କିମ୍ବା ଗରମ ପାଣିର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଏହାକୁ ଥରେ ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଶରୀରରୁ କ୍ୟାଲସିୟମର ଅଭାବ ସମ୍ପୂର୍ଣ୍ଣ ଦୂର ହୋଇଯିବ ଏବଂ ଆପଣଙ୍କୁ ଥକା ମଧ୍ୟ ଲାଗିବ ନାହିଁ। ଏହା ସହିତ ଆପଣଙ୍କୁ ଆଉ ଗୋଟିଏ ଜିନିଷ ବନାଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆବଶ୍ୟକ ଆଲମଣ୍ଡ ବା କାବୁଲି ବାଦାମ। ଆମେ ସମସ୍ତେ ଜାଣିଛେ ଆଲମଣ୍ଡ ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ ଅଟେ। ଏହା ଆମ ପାଇଁ ମଲ୍ଟିଭିଟାମିନ୍ସ ଭଳି କାମ କରିଥାଏ। ଆପଣ କିଛି ଆଲମଣ୍ଡ ନିଅନ୍ତୁ ଏବଂ ତାହାକୁ ପାଣିରେ ଭେଦାଇ ଦିଅନ୍ତୁ। ଆପଣ ଏହି ବାଦାମକୁ ରାତି ସାରା ଭେଦାଇ ରଖନ୍ତୁ। ତାପରେ ଆପଣ ଏଥିରୁ ଚୋପା କାଢ଼ି ଦିଅନ୍ତୁ। ଏହା ସହିତ ଆପଣଙ୍କୁ ଆବଶ୍ୟକ ପଡ଼ିବ ଏକ ଗ୍ଲାସ୍ କ୍ଷୀରର। ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ଦିନରେ କେବେ ଥକା ଲାଗିବ ନାହିଁ ଏବଂ ଏହି ଉପାୟ ଆପଣଙ୍କୁ ଦିନସାରା କାମ କରିବା ପାଇଁ ଶକ୍ତି ଯୋଗାଇବ। ତେବେ ଚାଲନ୍ତୁ ଜାଣିବା ଆପଣ ଏହି ସମସ୍ତ ଜିନିଷର ସେବନ କିପରି କରିବେ ଏବଂ କେମିତି ଆପଣଙ୍କର ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିପାରିବେ। ଏହାର ସେବନ ଆପଣଙ୍କୁ ଦିନବେଳା କରିବାକୁ ହେବ। ପ୍ରଥମେ ଆପଣ ଚାରୋଟି ଭେଦା ଯାଇଥିବା ଆଲମଣ୍ଡର ଚୋପା କାଢ଼ି ଦିଅନ୍ତୁ। ଆପଣ ଚାହିଁଲେ ପ୍ରଥମେ ଏହି ବାଦାମକୁ ଚୋବାଇ ଖାଇପାରିବେ ଏବଂ ତାପରେ ଏକ ଗ୍ଲାସ୍ କ୍ଷୀର ପିଇପାରିବେ। ନହେଲେ ଆପଣ କ୍ଷୀରରେ ଏହି ବାଦାମକୁ ମିଶାଇ ସେବନ କରିପାରିବେ। ଏହି ଉପାୟ ଆପଣଙ୍କୁ ଦିନସାରା ଏମିତି ଶକ୍ତି ଦେବ, ଆପଣଙ୍କୁ ଥକାପଣ ଅନୁଭବ ହେବ ନାହିଁ ଏବଂ ଏହାର କଣ୍ଟିନ୍ୟୁ ସେବନ କରିବା ଦ୍ୱାରା ଆପଣଙ୍କର ଶରୀରରେ ଭିଟାମିନ୍ସର ଅଭାବ ମଧ୍ୟ ଦୂର ହେବ। ଦ୍ୱିତୀୟ ଜିନିଷଟିକୁ ଆପଣ ସନ୍ଧ୍ୟା ସମୟରେ ସେବନ କରନ୍ତୁ। କାମରୁ ଆସିବା ପରେ ବା ଅଫିସରୁ ଆସିବା ପରେ ଆପଣ ଏହାର ସେବନ କରନ୍ତୁ। ଏଥିପାଇଁ ଆପଣ ପେଶି ରଖିଥିବା ଖସା ବା ତିଳ ଗୁଣ୍ଡ ନିଅନ୍ତୁ ଏବଂ ଏହା ସହିତ ଆପଣ ଏଥିପାଇଁ ଏକ ଗ୍ଲାସ୍ ସାଧାରଣ ପାଣି ନିଅନ୍ତୁ। ଆପଣ ଏକ ଚାମଚ ଏହି ଗୁଣ୍ଡ ପାଣିରେ ମିଶାଇ ଦିଅନ୍ତୁ। ଯଦି ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ଡେଫିସିଏନ୍ସି ଅଛି, ତେବେ ଆପଣ ଏହି ଗୁଣ୍ଡରୁ 2 ଚାମଚ ପାଣିରେ ମିଶାଇ ସେବନ କରିପାରିବେ। ଆପଣ ଏହାକୁ ଖାଇବା ପରେ ସେବନ କରିପାରିବେ, ନହେଲେ ସନ୍ଧ୍ୟା ସମୟରେ ପାଣିରେ ମିଶାଇ ଆପଣ ଏହାର ସେବନ କରିପାରିବେ। ସକାଳୁ ଆଲମଣ୍ଡ କ୍ଷୀର ପିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ଏହାର ସେବନ କରନ୍ତୁ। କଣ୍ଟିନ୍ୟୁ 3 ଦିନ ସେବନ କରିବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କର ଶରୀରରେ କ୍ୟାଲସିୟମ ବଢ଼ିବାକୁ ଲାଗିବ, ଶରୀରରେ କ୍ୟାଲସିୟମର ଅଭାବ ଦୂର ହେବାକୁ ଲାଗିବ ଏବଂ କୌଣସି ବି କାମକୁ ଆପଣ ଫୁର୍ତ୍ତି ସହକାରେ କରିପାରିବେ। ତା ସହିତ ଆପଣଙ୍କର ଶରୀରରୁ ଦୁର୍ବଳତା ସବୁଦିନ ପାଇଁ ଦୂର ହୋଇଯିବ। ମାସରେ 3 ଥର ଆପଣ ଏହାକୁ ନିହାତି ସେବନ କରନ୍ତୁ। ଯଦି ଆପଣଙ୍କ ଅତି ଆବଶ୍ୟକ ଅଛି, ତେବେ ଆପଣ ଏହାକୁ କଣ୍ଟିନ୍ୟୁ 15 ଦିନ ସେବନ କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।